ଏସିଆ କପ୍ ଟାଇଟେଲ୍ ଲଢ଼େଇ ଏବଂ ଟାର୍ଗେଟ୍ 147 ରନ୍, ଅର୍ଥାତ୍ ଭାରତ ଜିତିବା ପାଇଁ 147 ରନ୍ ଆବଶ୍ୟକ କରୁଛି। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 146 ରନ୍ରେ ଅଲ୍ ଆଉଟ୍ ହୋଇଛି। 19.1 ଓଭର ଖେଳି ଦଳ ସମସ୍ତ ୱିକେଟ୍ ହରାଇଥିଲା। ତେବେ ପାକିସ୍ତାନ ଆଜି ଯେମିତି ଶୈଳୀରେ ବ୍ୟାଟିଂ ଆରମ୍ଭ କରିଥିଲା, ଭାରତୀୟ ପ୍ରଶଂସକ ପ୍ରଥମରୁ ନିରାଶ ହୋଇ ଉଠିଥିଲେ, କାରଣ ମାତ୍ର 11.2 ବଲ୍ରେ ଦଳ 100 ରନ୍ ହାସଲ କରି ନେଇଥିଲା ଏବଂ 200 ରନ୍ କରିବା ଭଳି ମନେ ହେଉଥିଲା। କିନ୍ତୁ ଭାରତୀୟ ସ୍ପିନର କମ୍ବ୍ୟାକ୍ କରିଥିଲେ ଏବଂ ଅକ୍ଷର ପଟେଲ ତା ସହିତ କୁଲଦୀପ ଯାଦବଙ୍କ ବୋଲିଂରେ ଘାଇଲା ହୋଇଥିଲା ପାକିସ୍ତାନ ଏବଂ ଶେଷ 46 ରନ୍ ମାତ୍ର 8 ଓଭରରେ ଦଳ କରିବା ପାଇଁ ସମର୍ଥ ହୋଇଥିଲା, ଯାହାଫଳରେ 146 ରନ୍ରେ ଅଲ୍ ଆଉଟ୍ ହୋଇଛି ପାକିସ୍ତାନ ଏବଂ ଭାରତ ଆଗରେ ଟାର୍ଗେଟ୍ ରହିଛି 147 ରନ୍। ତେଣୁ ନବମ ଥର ପାଇଁ ଭାରତ ଯେଉଁ ଆଶା ସଞ୍ଚାର କରିଛି ଏସିଆ କପ୍ ଫାଇନାଲ ଜିତିବା ପାଇଁ, ତାହା ହାତ ପାହାନ୍ତାରେ ଅଛି କହିଲେ ଭୁଲ ହେବ ନାହିଁ। ଭାରତୀୟ ଖେଳାଳିଙ୍କ ପ୍ରଦର୍ଶନ ଦେଖିଲେ 147 ରନ୍ ଦଳ ଅତି ଅନାୟାସରେ କରିନେବା ଭଳି ମନେ ହେଉଛି। ଅଭିଷେକ ଶର୍ମାଙ୍କ ବ୍ୟାଟିଂ ଫର୍ମ, ତିଲକ ବର୍ମା, ତା ସହିତ ସୂର୍ଯ୍ୟକୁମାର ଯାଦବ, ସମସ୍ତଙ୍କର ବ୍ୟାଟିଂ ବର୍ତ୍ତମାନ ସମୟରେ ଦେଖିଲେ ଅନୁମାନ କରାଯାଇପାରେ କି ଭାରତ ଖୁବ୍ ଶୀଘ୍ର ମ୍ୟାଚ୍ ଜିତି ନେଇପାରେ ବା ଭାରତକୁ ସେଭଳି କୌଣସି ଚାପର ସମ୍ମୁଖୀନ ହେବା ପାଇଁ ନ ପଡ଼େ, କାରଣ ଏକଦା ମନେ ହେଉଥିଲା ପାକିସ୍ତାନ ହୁଏତ 200 ଅତିକ୍ରମ କରିପାରେ। ଦୀପକ ସାମଲ ଅଛନ୍ତି ଆମ ପ୍ରତିନିଧି। ଦୀପକ, ପ୍ରଥମେ ତ 200 ମନେ ହେଉଥିଲା, କିନ୍ତୁ ଜବରଦସ୍ତ କମବ୍ୟାକ୍ କୁହାଯାଇପାରେ, ମାତ୍ର 146 ରନ୍ରେ ଅଲ୍ ଆଉଟ୍।
ନିଶ୍ଚିତ ଭାବରେ ଆଜିର ମ୍ୟାଚ୍କୁ ଆମେ ଯଦି ପ୍ରଥମ ଇନିଂସ ଦେଖିବା କିମ୍ବା ପାକିସ୍ତାନର ବ୍ୟାଟିଂ ଦେଖିବା, ତେବେ ଆରମ୍ଭରୁ ପାକିସ୍ତାନ ଟିମ୍ ଯେଉଁଭଳି ଭାବରେ ବ୍ୟାଟିଂ କରୁଥିଲା ଯେ ଲାଗୁଥିଲା ପାକିସ୍ତାନ ଆଜି 200 ରନ୍ କରିବ, କାହିଁକିନା ଓପନିଂ ପାର୍ଟନରସିପ୍ ପାଖାପାଖି 84 ରନ୍ କରିଥିଲା। ବିଶେଷ କରି କହିବା ଫରହାନ ଏବଂ ଯିଏ ଅଛନ୍ତି ଫଖର ଜମାନ, ଉଭୟ ପ୍ରଥମ ୱିକେଟ୍ରେ 84 ରନ୍ କରିଥିଲେ, ଯାହାଫଳରେ ଗୋଟେ ବଡ଼ ସ୍କୋର ହେବାର ଆଶା କରାଯାଉଥିଲା କିମ୍ବା ଆଶଙ୍କା କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କୁଲଦୀପ ଯାଦବଙ୍କର ଯାଦୁକରୀ ବୋଲିଂରେ ପାକିସ୍ତାନ 146 ରନ୍ରେ ଅଲ୍ ଆଉଟ୍ ହୋଇଗଲା। ତେଣୁ 147 ରନ୍ର ଲକ୍ଷ୍ୟ ନେଇ ଆଉ ଅଳ୍ପ ସମୟ ମଧ୍ୟରେ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇବ। କିନ୍ତୁ ଯେଉଁଭଳି ଭାବରେ ଆରମ୍ଭରୁ ପାକିସ୍ତାନ ବ୍ୟାଟିଂ କରୁଥିଲା, ତେଣୁ ମନେ ହେଉଥିଲା ଆଜି ପାକିସ୍ତାନ ବୋଧହୁଏ ଫାଇନାଲରେ ଗୋଟିଏ ବଡ଼ ସ୍କୋର କରିବ। କିନ୍ତୁ ଭାରତୀୟ ସ୍ପିନରଙ୍କର ଯାଦୁକରୀ ବୋଲିଂରେ ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ମାନେ ଧରାଶୟୀ ହୋଇଗଲେ, ଯାହାଫଳରେ ପାକିସ୍ତାନ ମାତ୍ର 146 ରନ୍ରେ ଅଲ୍ ଆଉଟ୍ ହୋଇଛି। ଆଉ ବିଶେଷ କରି କହିବା ଆଜିର ମ୍ୟାଚ୍ରେ ସ୍ପିନରମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, କାହିଁକିନା ଆମେ ଦେଖିଛୁ ଆରମ୍ଭରୁ ଯେ ହାର୍ଦ୍ଦିକ ପାଣ୍ଡ୍ୟା ଯେହେତୁ ଆହତ ଯୋଗୁଁ ମ୍ୟାଚ୍ ଖେଳୁନାହାନ୍ତି, ତେଣୁ ତାଙ୍କ ବଦଳରେ ଦୁବେ ହିଁ ପ୍ରଥମେ ବୋଲିଂ ଆରମ୍ଭ କରିଥିଲେ। ଯଦିଓ ଆରମ୍ଭରୁ ପାକିସ୍ତାନ ଟିମ୍ ଭଲ ଖେଳିଥିଲା ଏବଂ ବିଶେଷ କରି ଆରମ୍ଭରୁ ପାର୍ଟନରସିପ୍ ଭଲ ରନ୍ କରିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଯେତେବେଳେ ପାୱାର ପ୍ଲେ ସରିଗଲା, ଯେଉଁ ମୁହୂର୍ତ୍ତରେ ସ୍ପିନର ମାନେ ଆସିଲେ, ତା ପରେ ପରେ ପାକିସ୍ତାନର ଗୋଟିଏ ପରେ ଗୋଟିଏ ୱିକେଟ୍ ଝଡ଼ିଲା ଏବଂ 8 ଜଣ ବ୍ୟାଟ୍ସମ୍ୟାନ୍ ପାକିସ୍ତାନର ଯେଉଁମାନେ କି ଦୁଇ ଅଙ୍କ ମଧ୍ୟ ଛୁଇଁ ପାରୁନାହାନ୍ତି, କେବଳ 3 ଜଣ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁଛନ୍ତି। ଯଦି ଆମେ କହିବା ପାକିସ୍ତାନ ଯଦି ବ୍ୟାଟିଂ ଲାଇନ୍ କହିବା, ତେବେ ଫରହାନ 57 ରନ୍ କରିଥିଲା ବେଳେ ଫଖର ଜମାନ 46 ଏବଂ ଆୟୁବ 14 ରନ୍। ତା ବାଦ ଆଉ କୌଣସି ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ମଧ୍ୟ ଛୁଇଁ ପାରୁନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଓପନିଂ ଯୋଡ଼ି 84 ରନ୍ର ଭାଗିଦାରୀ କରିଥିଲେ, ତେଣୁ ଲାଗୁଥିଲା ଯେ ବୋଧହୁଏ ଭାରତୀୟ ବୋଲରମାନେ କେଉଁଠି ନା କେଉଁଠି ଦିଗହରା ହେଇଗଲେ। କିନ୍ତୁ ଯେଉଁଭଳି ଭାବରେ ଭାରତୀୟ ସ୍ପିନରମାନେ ପୁଣି ଥରେ କମ୍ବ୍ୟାକ୍ କଲେ ଏବଂ ପାକିସ୍ତାନ ବ୍ୟାଟ୍ସମ୍ୟାନକୁ କହିବା ଧୂଳି ଚଟାଇଲେ, ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ୱିକେଟ୍ ପଡ଼ିଲା, ଯାହାଫଳରେ ପାକିସ୍ତାନ ମାତ୍ର 146 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି ଏବଂ 147 ରନ୍ର ବିଜୟ ଲକ୍ଷ୍ୟ ନେଇ ଟିମ୍ ଇଣ୍ଡିଆ ଅଳ୍ପ ସମୟ ମଧ୍ୟରେ ପଡ଼ିଆକୁ ଓହ୍ଲାଇବେ। ତେଣୁ ଦେଖିବାର ଅଛି ଯେ ଟିମ୍ ଇଣ୍ଡିଆ ବ୍ୟାଟ୍ସମ୍ୟାନ୍ କେମିତି ବ୍ୟାଟିଂ କରୁଛନ୍ତି।
ବିଲକୁଲ, ଏବଂ ନବମ ଥର ପାଇଁ ଏସିଆ କପ୍ ଆଣିବା ପାଇଁ ଭାରତ ହାତରେ ସମ୍ପୂର୍ଣ୍ଣ ସୁଯୋଗ କହିଲେ ଭୁଲ ହେବ ନାହିଁ। ଏବଂ ଯେମିତି ଆମେ ମ୍ୟାଚ୍ର ବିଶ୍ଳେଷଣ ଆପଣ କରୁଥିଲେ, 9.4 ଓଭରରେ ପ୍ରଥମ ୱିକେଟ୍ ପଡ଼େ ପାକିସ୍ତାନର ଏବଂ ସେତେବେଳକୁ 84 ରନ୍ ହୋଇସାରିଥାଏ। ସେହିଭଳି 11.2 ଓଭର ବେଳକୁ ଦଳ 100 ରନ୍ ହାସଲ କରି ନେଇଥିଲା, ଗୋଟିଏ ମାତ୍ର ୱିକେଟ୍ ଯାଇଥିଲା। ତେଣୁ ଅନୁମାନ କରାଯାଉଥିଲା ବା ଭାରତୀୟ କ୍ରିକେଟ ପ୍ରଶଂସକ ଫ୍ୟାନ୍ ସବୁ ଆଶଙ୍କାରେ ରହିଯାଇଥିଲେ କି କାଳେ ପାକିସ୍ତାନ ଏକ ବଡ଼ ସ୍କୋର ସ୍କୋରବୋର୍ଡରେ ଲଗେଇଦେବ, ଅର୍ଥାତ୍ 200 ପାର କରିଯାଇପାରେ କି। କିନ୍ତୁ ତାପରେ ଭାରତୀୟ ସ୍ପିନରମାନେ ଶୃଙ୍ଖଳିତ ଭାବରେ ବୋଲିଂ କରିଥିଲେ, ଖାସ କରିକି କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ ଏବଂ ଅକ୍ଷର ପଟେଲ ମିଡିଲ୍ ଓଭରରେ ବା ସେ ସମୟରେ ଯେଉଁଭଳି ଭାବରେ ଭାରତ ପାଇଁ ୱିକେଟ୍ ବାହାର କଲେ, ତାହା ଗୋଟିଏ ପ୍ରକାର ପାକିସ୍ତାନକୁ ବ୍ୟାକଫୁଟକୁ ନେଇଗଲା ଏବଂ ପାକିସ୍ତାନ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇ ଚାଲିଲା ଏବଂ ଶେଷ ଭାଗରେ ଜସପ୍ରୀତ ବୁମରା ମଧ୍ୟ ଦୁଇଟି ୱିକେଟ୍ ନେଇ ମୁଣ୍ଡି ମାରିଦେଲେ। ତେଣୁ ପାକିସ୍ତାନ 146 ରନ୍ରେ ଅଟକିବା ପାଇଁ ବାଧ୍ୟ ହେଲା। ଦୀପକ, 146 run, Dubai pitch, second innings batting, final ଭଳି ବଡ଼ ମ୍ୟାଚ୍, ନିଶ୍ଚୟ ପ୍ରେସର ରହିବ। ଭାରତ ପାଇଁ କ'ଣ ଚ୍ୟାଲେଞ୍ଜ ହୋଇପାରେ ମନେ କରୁଛନ୍ତି, ନା ଓପନିଂ ପାର୍ଟନରସିପ୍ ଯଦି 50 ରନ୍ 60 ରନ୍ ଚାଲିଗଲା ତାହେଲେ ଆଉ କୌଣସି ପ୍ରକାର ସମସ୍ୟା ନାହିଁ?
ନିଶ୍ଚିତ ଭାବରେ ଦୁବାଇ ପିଚ୍ ଯଦି ଆମେ କହିବା, ତେବେ ଯେଉଁ ଦଳ ଦ୍ୱିତୀୟ ବ୍ୟାଟିଂ କରେ ସେ ଦଳ ମ୍ୟାଚ୍ ବିଜୟୀ ହେବାର ବହୁତ ଚାନ୍ସେସ୍ ଥାଏ। ବିଗତ ମ୍ୟାଚ୍ ଗୁଡ଼ିକୁ ଯଦି ଆମେ ଅନୁଧ୍ୟାନ କରିବା, ତେବେ ଆମେ ଦେଖିଛେ ଯେଉଁ ଦଳ ଦ୍ୱିତୀୟ ବ୍ୟାଟିଂ କରୁଛି ସେ ଦଳ ପରବର୍ତ୍ତୀ ମୁହୂର୍ତ୍ତରେ ମ୍ୟାଚ୍ ବିଜୟ ଲାଭ କରିଛି। ସମାନ ଢଙ୍ଗରେ ଯଦିଓ ଫାଇନାଲ ମ୍ୟାଚ୍ ରହିଛି, ତେଣୁ ଟିମ୍ ଇଣ୍ଡିଆ ଆଜିର ମ୍ୟାଚ୍ରେ ଚାପ ତ ରହିବ, କାହିଁକିନା ଆମେ ଦେଖୁଥିଲେ ଯେତେବେଳେ ଫାଇନାଲ ମ୍ୟାଚ୍ ହୁଏ ସେହି ସମୟରେ ଭାରତୀୟ ବ୍ୟାଟ୍ସମ୍ୟାନ୍ କିମ୍ବା ଖେଳାଳିମାନେ କୁହନ୍ତୁ ସାମାନ୍ୟ ଚାପ ରୁହନ୍ତୁ, କିନ୍ତୁ ଯେତେବେଳେ ପାକିସ୍ତାନ ଗୋଟିଏ ବଡ଼ ସ୍କୋର କରିନାହିଁ, ତେଣୁ ଆଶା କରାଯାଇପାରିବ ଯେତେବେଳେ ଓପନିଂ ଯୋଡ଼ି ଭଲ ବ୍ୟାଟିଂ କରିବେ, କାହିଁକିନା ଆମେ ଦେଖିଛୁ ଅଭିଷେକ ଶର୍ମା ଭଲ ଫର୍ମରେ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ସାଥ ଦେଉଛନ୍ତି, ଗିଲ୍ ମଧ୍ୟ ସାଥ ଦେଉଛନ୍ତି। ଅନ୍ୟପଟେ ଯଦିଓ ଦୁଇଟି ମ୍ୟାଚ୍ରେ ବିଗତ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଫେଲ୍ ମାରିଥିଲେ, ତାଙ୍କଠାରୁ ମଧ୍ୟ ଗୋଟିଏ ବଡ଼ ରନ୍ ଆଶା କରିବା ଏବଂ ତାଙ୍କ ସହିତ ତିଲକ ବର୍ମା ଅଛନ୍ତି, ରିଙ୍କୁ ସିଂ ଅଛନ୍ତି, କାହିଁକିନା ରିଙ୍କୁ ସିଂ ମଧ୍ୟ କହିବା ଭଲ ବ୍ୟାଟିଂ ପୂର୍ବରୁ କରିଥିଲେ। ତେଣୁ ଆଶା କରିବା ଯେ ଟିମ୍ ଇଣ୍ଡିଆ ଭଲ ବ୍ୟାଟିଂ କରିବ।
ବିଲକୁଲ ଏବଂ ଏସବୁ ଭିତରେ ଦୁଇ ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା, କୁଲଦୀପ ଯାଦବ ଏବଂ ଅଭିଷେକ ଶର୍ମା। କୁଲଦୀପ ଯାଦବ ବର୍ତ୍ତମାନର ହିରୋ, ଅର୍ଥାତ୍ ଭାରତୀୟ ବୋଲିଂର ସେ ହିରୋ ପାଲଟିଛନ୍ତି, ଚାରିଟି ୱିକେଟ୍ ନେଇଛନ୍ତି। ଏବେ।